ଆଜି ଶିବ ଯୋଗର ଶୁଭ ସଂଯୋଗ ଅଛି। ବଦଳିଯିବ ୫ ରାଶିର ଲୋକଙ୍କ ଭାଗ୍ୟ। ସୁନା ଭଳି ଚମକିବ ଏହି ୫ ଗୋଟି ରାଶିର ଭାଗ୍ୟ। ଓଁ ନମ ଶିବାୟ। ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏହି ରାଶିଫଳର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଏହି ଶିବ ଯୋଗରେ କେଉଁ ରାଶିମାନଙ୍କର ଫିଟିବ ଭାଗ୍ୟ, କେଉଁ ରାଶିମାନଙ୍କର ଭାଗ୍ୟ ସୁନା ଭଳି ଚମକିବ। ତେବେ ଆସନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ଭାବରେ କରିଦେବେ। ତାହେଲେ ଆସନ୍ତୁ, 24 ମେ ଶୁକ୍ରବାର ଦିନ ଚନ୍ଦ୍ର ବିଛା ରାଶିରେ ଚଳନ କରିବେ। ଏଥିସହ ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷର ପ୍ରତିପଦା ତିଥି ଏହି ଦିନଠାରୁ ଆରମ୍ଭ ହେଉଛି। ଆଜି ଦିନରେ ଶିବଯୋଗ, ସର୍ବସିଦ୍ଧି ଯୋଗ ଏବଂ ଜ୍ୟେଷ୍ଠ ନକ୍ଷତ୍ରରେ ଏକ ଶୁଭ ମିଶ୍ରଣ ହେବାକୁ ଯାଉଛି, ଯେଉଁ କାରଣରୁ ଦିନଟିର ଗୁରୁତ୍ୱ ମଧ୍ୟ ବଢ଼ିଛି। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶିବଶଙ୍କର ହେଉଛନ୍ତି ବିଶ୍ୱର ପୂଜ୍ୟ ଦେବତା। ହଜାର ହଜାର ଭକ୍ତ ଭଲ ବର ପାଇବା ପାଇଁ ତାଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଶାସ୍ତ୍ର କଥା କହିବା ଯଦି, ଆଜିଠୁ କିଛି ରାଶିର ବ୍ୟକ୍ତି ଶିବଯୋଗରେ ରହିବେ, ଯାହାଦ୍ୱାରା ତାଙ୍କୁ ଲାଭ ହିଁ ଲାଭ ହେବା କଥା। ଏହିସବୁ ରାଶି ଥିବା ବ୍ୟକ୍ତି ଏବଂ ସଫଳ ଜୀବନ ଉପଭୋଗ କରିବେ। ଏମାନଙ୍କ ଘରେ ଆନନ୍ଦର ଲହରୀ ଖେଳିଯିବ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶି ଗୁଡ଼ିକ ବ୍ୟକ୍ତିଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କର ଶିବଯୋଗ କାରଣରୁ ଲାଭ ହିଁ ଲାଭ ହୋଇପାରେ ଏବଂ ଆର୍ଥିକ ସ୍ଥିତି ସୁଧାର ଆସିପାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ୫ ଗୋଟି ଭାଗ୍ୟଶାଳୀ ଭାଗ୍ୟବାନ ରାଶି ଗୁଡ଼ିକ କିଏ କିଏ, ଯାହାର କି ଫିଟିବାକୁ ଯାଉଛି ଭାଗ୍ୟ ଏବଂ ଭାଗ୍ୟ ସୌଭାଗ୍ୟରେ ପରିଣତ ହେବାକୁ ଯାଉଛି। ତେବେ ଆସନ୍ତୁ ଆମେ ଜାଣିବା ମିଥୁନ ରାଶି ବିଷୟରେ। 24 ମେ ଆପଣଙ୍କ ପାଇଁ ଏକ ବିଶେଷ ଦିନ ହେବାକୁ ଯାଉଛି। କିଛି ଦିନର ଇଚ୍ଛା ପୂରଣ ହୋଇପାରେ। ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ରହିଛି। ଦେବୀ ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆର୍ଥିକ ସଙ୍କଟ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ପୈତୃକ ସମ୍ପତ୍ତିରୁ ଅର୍ଥ ଉପାର୍ଜନ କରିବେ। ବ୍ୟବସାୟୀମାନେ ଲାଭ ଅର୍ଜନ କରିବେ। ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ପ୍ରଶଂସା କରିବେ। ନିଯୁକ୍ତି ସନ୍ଧାନରେ ଥିବା ବ୍ୟକ୍ତିଙ୍କ କ୍ୟାରିୟର ଉଜ୍ଜଳ ହେବ। ତେବେ ଦର୍ଶକ ବନ୍ଧୁ, ପ୍ରେମ ଜୀବନରେ ମଧ୍ୟ ଭୁଲ ବୁଝାମଣାର ସମାପ୍ତ ଘଟିବ। ପରିବାରର ସଦସ୍ୟଙ୍କ ସହ ଦୂରଯାତ୍ରା କରିବାକୁ ଯୋଜନା କରିପାରନ୍ତି ଏବଂ ଯାଇପାରନ୍ତି ମଧ୍ୟ। ଅର୍ଥନୈତିକ ଅବରୋଧ ଏବଂ ସମସ୍ୟା ସମ୍ପର୍କିତ ଆଲୋଚନାରେ ସମୟ ଅତିବାହିତ ହେବ। ତେବେ ଦର୍ଶକ ବନ୍ଧୁ, ଭଲ ସମ୍ପର୍କ ରହିଥିବା ସ୍ଥାନରେ କିଛିଟା ଫାଟ ସୃଷ୍ଟି ଆଶଙ୍କା ରହିଛି। ପୁନର୍ବସୁ ନକ୍ଷତ୍ର ଯେଉଁ ରାଶିମାନଙ୍କର ଅଛି, ସଭା ସମିତିରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବେ। ଆରମ୍ଭ କରିଥିବା କାମଟିରେ ପରିବାରର ସମର୍ଥନ ନିଶ୍ଚୟ ଭାବରେ ଲାଭ କରି କାର୍ଯ୍ୟ ହାସଲ କରିପାରିବେ। ଯଦି ଆପଣଙ୍କର ମୃଗଶିରା ନକ୍ଷତ୍ର ଅଛି, ତେବେ ପରିସ୍ରାଜନିତ ରୋଗ ଦେଖାଦେଇପାରେ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ନିର୍ଦ୍ଧାରିତ ସମୟ ମଧ୍ୟରେ କାମ କରନ୍ତୁ, ଆପଣଙ୍କୁ ଲାଭ ନିଶ୍ଚିତ ଭାବରେ ମିଳିବ। ଉତ୍ତମ ବୁଝାମଣା ମାଧ୍ୟମରେ ପାରିବାରିକ ଜୀବନ ମଧୁମୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଆର୍ଦ୍ରା ନକ୍ଷତ୍ର ହୋଇଥାଏ, ତେବେ ସନ୍ତାନମାନଙ୍କର ସଫଳତା ଯୋଗୁଁ ମାନସିକ ସ୍ଥିତି ଭଲ ରହିବ। ବ୍ୟବସାୟରେ ନୂଆ ଶାଖା ଖୋଲିବା ପାଇଁ ଚେଷ୍ଟା କରିବେ। କର୍ମଚାରୀମାନେ ପରିଶ୍ରମର ଫଳ ନିଶ୍ଚିତ ଭାବରେ ପାଇବେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପୁନର୍ବସୁ ନକ୍ଷତ୍ର ହୋଇଥାଏ, ତେବେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ସହିତ ସାଂସ୍କୃତିକ କାର୍ଯ୍ୟରେ ଲୋକପ୍ରିୟତା ଅର୍ଜନ କରିପାରିବେ। ସାମାଜିକ ସଂସାର କାମରେ ସହଯୋଗ କରିବେ। ଆହୁରି ମଧ୍ୟ ଗୃହ ସୀମା ବିବାଦ ଦେଖାଦେଇପାରେ। ମହିଳାମାନଙ୍କର ସନ୍ତାନଙ୍କ ଟିକିଏ ବିଶୃଙ୍ଖଳିତ ଆଚରଣ ହେତୁ ମନ କଷ୍ଟ ରହିବ। ଏବେ ଆସନ୍ତୁ ଜାଣିବା ଆମେ ସିଂହ ରାଶି ବିଷୟରେ। ଆଜି ମାନେ 24 ମେ ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ପ୍ରତ୍ୟେକ କାର୍ଯ୍ୟକୁ ଆତ୍ମବିଶ୍ୱାସର ସହ ସମାପ୍ତ କରିବେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ନିଜ କାର୍ଯ୍ୟ ପାଇଁ ଗର୍ବିତ ଅନୁଭବ କରିବେ। ଅଟକି ରହିଥିବା କାମ ମଧ୍ୟ ସମ୍ପୂର୍ଣ୍ଣ ହେବ। ଆତ୍ମବିଶ୍ୱାସ ବୃଦ୍ଧି କାରଣରୁ ବ୍ୟବସାୟୀମାନେ ବିପୁଳ ଲାଭ ପାଇବେ। ବ୍ୟବସାୟକୁ ବିସ୍ତାର କରିବାକୁ ଚେଷ୍ଟା ମଧ୍ୟ ଆପଣ ନିଶ୍ଚିତ ଭାବରେ କରିବେ। ତେବେ ଦର୍ଶକ ବନ୍ଧୁ, ଚାକିରି କ୍ଷେତ୍ରରେ କ୍ୟାରିୟରକୁ ମଜବୁତ କରିବା ପାଇଁ ନୂତନ ସୁଯୋଗ ଆପଣ ପାଇବେ। ବୈବାହିକ ଜୀବନରେ ଜୀବନସାଥୀ ସହ ଆପଣଙ୍କ ସମ୍ପର୍କ ସୁଦୃଢ଼ ହେବ। ତେବେ ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟରେ ଧାର୍ମିକ ଏବଂ ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିପାରନ୍ତି। ଏହି ଶିବଯୋଗ କାରଣରୁ ଆପଣଙ୍କ ଭାଗ୍ୟ ମଧ୍ୟ ଚମକିବାକୁ ଯାଉଛି। ମାନ ସମ୍ମାନରେ ବୃଦ୍ଧି ଘଟିବ। ଆଜି କୌଣସି କାମ କରିସାରିବା ପରେ କାହାର ଭଲ ମନ୍ଦ ଦିଗର ବିଚାର କରି ଅନୁତାପ ମଧ୍ୟ ଟିକେ କରିବେ। ବନ୍ଧୁ ରାଗ ସୁଝାଇବାକୁ ଯାଇ ପ୍ରତିଶୋଧ ନେବାର ମଧ୍ୟ ସେ ସମୟ ଖୋଜିପାରେ। ପଛକଥା ନ ଭାବି ଏହି ସମୟରେ ପରିସ୍ଥିତିକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଯଦି ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ହୋଇଥାଏ, ତେବେ ଆପଣଙ୍କୁ ସମ୍ମାନନୀୟ ବ୍ୟକ୍ତିବିଶେଷ ସହାୟତା କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଯଦି ମଘା ନକ୍ଷତ୍ର ହୋଇଥାଏ, ତେବେ ଆପଣ ଶ୍ୱାସ ଓ ହୃଦରୋଗୀମାନେ ବିଶେଷ ସତର୍କତା ରହିବା ଦରକାର। ଏଭଳି ବ୍ୟକ୍ତିର ସହ ମିଶିବେ ଯିଏ ଆପଣଙ୍କ ନୂଆ କାମରେ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ତେବେ ଦର୍ଶକ ବନ୍ଧୁ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବା ଫଳରେ ବ୍ୟବସାୟରେ ପରିବର୍ତ୍ତନ କରିବାର ଇଚ୍ଛା ମଧ୍ୟ ଆପଣଙ୍କର ହେବ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଯଦି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ହୋଇଥାଏ, ତେବେ ଅଫିସ କାମ କରିବା ବେଳେ ମନକୁ ବିଭିନ୍ନ ପ୍ରକାର ଯୋଜନା ଆସିବ। ସାମାଜିକ ସ୍ଥିତି ବଜାୟ ରହିବ। ରାଜନୈତିକ ମାନେ ଉଭୟ ସଂଗଠନ ଏବଂ ଶାସନ କ୍ଷେତ୍ରରେ ସ୍ଥିତି ସାମାନ୍ୟ ଉନ୍ନତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି, ତାହେଲେ ପରୀକ୍ଷାରେ ପ୍ରତିଯୋଗିତାରେ କୃତକାର୍ଯ୍ୟ ମଧ୍ୟ ଆପଣ ହେବେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ହୋଇଥାଏ, ତେବେ ଆପଣ ଆଇନ ଅଦାଲତ ସମ୍ପର୍କୀୟ ଦୁଶ୍ଚିନ୍ତା ଦୂର ହେବ। ମହିଳାମାନେ ଘର କାମରେ ବ୍ୟସ୍ତ ରହିବେ। ବୈଜ୍ଞାନିକମାନେ ଗବେଷଣା କ୍ଷେତ୍ରରେ ଦ୍ରୁତ ଗତିରେ ଅଗ୍ରଗତି କରିବେ। ଏବେ ଆସନ୍ତୁ ଜାଣିବା ଆମେ ଦର୍ଶକ ବନ୍ଧୁ ବିଛା ରାଶି ବିଷୟରେ। ତ ବିଛା ରାଶି ପାଇଁ ମଧ୍ୟ ଏହି ଶିବଯୋଗ ବେଶ ଶୁଭ ସମୟ ନେଇ ଆସିଛି। ଆପଣଙ୍କ ପାଇଁ ଲାଭଦାୟକ ହେବାକୁ ଯାଉଛି। ନିଜ ଆବଶ୍ୟକତା ପୂରଣ କରିବା ମୁତାବକ ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ। ଆହୁରି ମଧ୍ୟ ବିଦେଶ ବ୍ୟବସାୟ ଉତ୍ସରୁ ଭଲ ଲାଭ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ସମ୍ପର୍କୀୟଙ୍କ ଠାରୁ ମଧ୍ୟ ଭଲ ଖବର ଆପଣ ପାଇବେ। ପରିବାରରେ କିଛି ଖୁସି ଖବର ଆଗମନର ମଧ୍ୟ ସୂଚନା ରହିଛି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ପୁରୁଣା ବିନିଯୋଗରୁ ଭଲ ଆପଣ ରିଟର୍ଣ୍ଣ ପାଇବେ, ମାନେ ଆପଣଙ୍କ ଟଙ୍କା ଫେରସ୍ତ ପାଇବେ। ବିଶେଷଜ୍ଞଙ୍କ ପରାମର୍ଶ ନେବା ପରେ ଆପଣ ବିନିଯୋଗ କରିପାରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଥିଲେ ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ନିଯୁକ୍ତି ବ୍ୟକ୍ତିମାନେ ବଡ଼ କମ୍ପାନୀର ଭଲ ଅଫର୍ ପାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ପାରିବାରିକ ଏବଂ ବୈବାହିକ ଜୀବନରେ ଥିବା ସମସ୍ତ ସମସ୍ୟାର ସମାଧାନ ମଧ୍ୟ ଧୀରେ ଧୀରେ ହୋଇଯିବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଭୁଲ ବୁଝାମଣା ଯୋଗୁଁ ଯେଉଁ ଆତ୍ମୀୟମାନେ ଆପଣଙ୍କ ପାଖରୁ ଦୂରେଇ ଯାଇଥିଲେ, ସେମାନେ ଆପଣଙ୍କ ନିକଟରେ ହେବାକୁ ଯାଉଛନ୍ତି। ଆହୁରି ମଧ୍ୟ ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ସାଧାରଣ ପରିଶ୍ରମରେ ଆପଣ ବେଶୀ ସଫଳତା ପାଇବେ। ଆପଣ ଲାଭ ମଧ୍ୟ ବେଶୀ ହେବ। ଆପଣ ଯଦି ବିଶାଖା ନକ୍ଷତ୍ର ହୋଇଥାଏ, ତେବେ ସ୍ଥଗିତ କାମ ପାଇଁ ଅନ୍ୟକୁ କୈଫିୟତ ଦେବାକୁ ପଡ଼ିପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ପ୍ରଭୃତିରେ ଆଶାତୀତ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବିଶାଖା ନକ୍ଷତ୍ର ହୋଇଥିବ, ବନ୍ଧୁ, ମିତ୍ର, ସହକର୍ମୀ, ଭାଗିଦାରୀଙ୍କ ପାଇଁ ବିଶେଷ ଲାଭ ପାଇବେ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ଘରେ କିଛି ମାଙ୍ଗଳିକ କାର୍ଯ୍ୟର ମଧ୍ୟ ସମ୍ପାଦନ ଆପଣ କରିପାରିବେ। କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିବେ। ଦୂରଯାତ୍ରାରେ କଷ୍ଟ ଅନୁଭବ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଅନୁରାଧା ନକ୍ଷତ୍ର ହୋଇଥାଏ, ତେବେ ପ୍ରେମିକା ପ୍ରେମିକମାନେ ନିକଟସ୍ଥ ସ୍ଥାନକୁ ଭ୍ରମଣ କରିବାକୁ ଯାଇ ଆନନ୍ଦ ଅନୁଭବ କରିପାରିବେ। ରାଜନୈତିକ କ୍ଷେତ୍ରରେ ସଫଳତା ପାଇଁ ପ୍ରଶଂସିତ ହେବେ। ଯଦି ଆପଣଙ୍କର ଦର୍ଶକ ବନ୍ଧୁ ଜ୍ୟେଷ୍ଠା ନକ୍ଷତ୍ର ହୋଇଥାଏ, ତେବେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟସ୍ତ ରହିବେ। ନିଜର ମର୍ଯ୍ୟାଦାକୁ ଜଗି ରଖି ଟିକିଏ ଚଳିବେ। ପ୍ରତ୍ୟେକ କ୍ଷେତ୍ରରେ ପରିସ୍ଥିତିକୁ ହାଲକା କରିବାରେ ସମର୍ଥନ ମଧ୍ୟ ଆପଣ ହେବେ। ତ ଏବେ ଆସନ୍ତୁ ଜାଣିବା ଆମେ ଧନୁରାଶି ବିଷୟରେ। ଆପଣଙ୍କ ପ୍ରତ୍ୟେକଟି କ୍ଷେତ୍ରରେ ଆଗକୁ ବଢ଼ିବାର ସମୟ ଆସିଯାଇଛି। ପାରିବାରିକ ଜୀବନରେ ସୁଖ ଶାନ୍ତି ଫେରି ପାଇବେ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତେବେ ଦର୍ଶକ ବନ୍ଧୁ, ଆର୍ଥିକ ପରିସ୍ଥିତିରେ ବଡ଼ ସୁଧାର ଆସିବ। ଚାକିରି ଏବଂ ବ୍ୟବସାୟରେ ଉଭୟ କ୍ଷେତ୍ରରୁ ଲାଭ ଆପଣ ପାଇପାରିବେ। ଘରକୁ ସମ୍ପର୍କୀୟଙ୍କ ଆଗମନ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କ ଆଗକୁ ବଢ଼ିବ। ଆଜି ସହକର୍ମୀଙ୍କ ସହ ଆଲୋଚନାର ଭଲ ମନ୍ଦ ଦିଗକୁ ନେଇ ମନ ଭାରାକ୍ରାନ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ଏକାଧିକ ଗ୍ରହ ଦ୍ୱାଦଶ ଭାବକୁ ଦୃଷ୍ଟି ହେଉଥିବାରୁ ଦୂରଯାତ୍ରା ପାଇଁ ପ୍ରସ୍ତୁତ ଆପଣ କରିବେ। କୌଣସି ଅପ୍ରୀତିକର ଖବର ପାଇ ସକାଳୁ ସକାଳୁ ମନଟା ବିଗିଡ଼ି ଯାଇଥିବ। ତେବେ ଦର୍ଶକ ବନ୍ଧୁ, ଏହା ସାଙ୍ଗକୁ ଘରେ ସ୍ତ୍ରୀଙ୍କ ଚିଡ଼ଚିଡ଼ା ସ୍ୱଭାବ ପାଇଁ କ୍ଷୁବ୍ଧ ହୋଇପାରନ୍ତି। ଯଦି ଆପଣଙ୍କର ମୂଳା ନକ୍ଷତ୍ର ହେଇଥାଏ, ତେବେ ନୂଆ ବ୍ୟବସାୟରେ ପୁଞ୍ଜି ଲଗାଇଲେ ଆପଣଙ୍କୁ ଦୁଇଗୁଣା ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ଅନେକ ସମସ୍ୟାର ସମାଧାନ ହୋଇଯିବ। ଆହୁରି ମଧ୍ୟ ବଜାରରେ ଦ୍ରୁତ ପରିବର୍ତ୍ତନ ସହ ବ୍ୟବସାୟୀମାନେ ଆଗକୁ ଆଗେଇବେ। ଯଦି ଆପଣଙ୍କର ପୂର୍ବାଷାଢ଼ ନକ୍ଷତ୍ର, ତେବେ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଆପଣଙ୍କ ପ୍ରତି ଉଚ୍ଚ ଅଧିକାରୀଙ୍କ ବ୍ୟବହାର ସକାରାତ୍ମକ ରହିବ। ଶିକ୍ଷାର୍ଥୀମାନେ ନିଜର ପ୍ରତିଭାକୁ ବିକଶିତ କରିବା ଲାଗି ଅବସର ପାଇପାରିବେ। ବୈଜ୍ଞାନିକମାନେ ନୂତନ ତଥ୍ୟ ହାସଲରେ ଚେଷ୍ଟିତ ରହିବେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର ହୋଇଥାଏ, ତେବେ ଆପଣ କୋର୍ଟର ନିଷ୍ପତ୍ତି ଆପଣଙ୍କ ପକ୍ଷରେ ହେବ। ତେବେ ଦର୍ଶକ ବନ୍ଧୁ, ମହିଳାମାନଙ୍କ ପାଇଁ ଦିନଟି ଖୁବ୍ ଶୁଭ ରହିବ। ସରକାରୀ କ୍ଷେତ୍ରରେ ସମ୍ମାନଜନକ କାର୍ଯ୍ୟ କରି ବିଦେଶ ଯାତ୍ରା କରିପାରନ୍ତି। ସଙ୍ଗୀତକାରମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ। ଏବେ ଆସନ୍ତୁ ଜାଣିବା ଆମେ ମୀନ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମଧ୍ୟ ଏହି ଶିବଯୋଗ ଶୁଭ ସମୟ ନେଇ ଆସିଛି। ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଆଗକୁ ନିଶ୍ଚିତ ଭାବରେ ବଢ଼ିପାରିବେ। ଆପଣଙ୍କ କ୍ଷେତ୍ରରେ ଅର୍ଥର ଅଭାବ ରହିବ ନାହିଁ। ବ୍ୟବସାୟରୁ ଆପଣଙ୍କୁ ବେଶ ଭଲ ଲାଭ ମିଳିବ। ସେୟାର ମାର୍କେଟରେ ମଧ୍ୟ ବିନିଯୋଗରେ ଲାଭର ସମ୍ଭାବନା ଅଧିକ ରହିଛି। ତେବେ ଦର୍ଶକ ବନ୍ଧୁ, ଟଙ୍କା ରୋଜଗାରରେ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। କ୍ୟାରିୟରରେ ଆପଣ ଖୁବ୍ ଆଗକୁ ବଢ଼ିପାରିବେ। ବୈବାହିକ ଜୀବନ ଖୁସିରେ କଟିବ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ଶୁଭ ସମାବେଶରୁ ଦିନଟି ବହୁତ ଭଲ ରହିବ। ଆହୁରି ମଧ୍ୟ ଯାହା ଆଉ ଯେମିତି ଚାହୁଁଛନ୍ତି, ତାହା ଅବଶ୍ୟ ଆପଣ କରିପାରିବେ। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରି କାର୍ଯ୍ୟ ହାସଲ କରିପାରିବେ। ଆଜିର ଖର୍ଚ୍ଚ ପରିମାଣ ଦୁଇଗୁଣା ଆପଣଙ୍କର ହୋଇପାରେ। ସାହିତ୍ୟ ଚର୍ଚ୍ଚା, ଯୋଗ ଶିକ୍ଷା ଏବଂ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇ ନିଜକୁ ଧନ୍ୟ ମନେ କରିବେ ଏବଂ ସୌଭାଗ୍ୟ ମଧ୍ୟ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ, ଆପଣ ସବୁ ରାଶି ପାଇଁ ଏହି ଶିବଯୋଗ ବେଶ ଭଲ ସମୟ ନେଇ ଆସିଛି, ଭଲ ସୁଯୋଗ ନେଇ ଆସିଛି। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଆପଣ ଏବଂ ଆପଣଙ୍କ ପରିବାର ସବୁବେଳେ ଖୁସିରେ ରହନ୍ତୁ। ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଲେଖିବାକୁ ଜମା ବି ଭୁଲିବେ ନାହିଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକିରେ ଥାଉ। ନେକ୍ସଟ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଓଁ ନମଃ ଶିବାୟ ଆଉ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।